ଭିତରେ ରହିଲା ବଡ଼ ଛୁଆଟା।
ହଁ, ଛୁଆଟା।
ଗୋଟେ ପରେ ଗୋଟେ ନଡ଼ା ଏମିତି ବିଡ଼ା ବିଛା ହେଇକି ପଡ଼ିଲା, ତାପରେ ମଞ୍ଜି ଢଳା ହେଲା, ତାପରେ ସେମିତି ଆପଣମାନେ ଦେଖିବେ ସେମିତି କରାଯିବ। ସେମିତି କରି ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପୁଣି ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କ'ଣ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବାଟରେ ପଡ଼ିବା ପରି ପଡ଼ିଆଟି ହେଇଛି, ଏଇ ପଡ଼ିଆରେ ହିଁ ଛତୁ ଚାଷ ହେଉଛି। ଆପଣମାନେ ଦେଖନ୍ତୁ, ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୁଁ ବି ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି କେମିତି ଛତୁ ଚାଷ ହୁଏ। ଆପଣମାନେ ଏ ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଯେହେତୁ ଛତୁ ଚାଷ ଏଠି ହେଉଛି, ଛତୁ ଚାଷ ପାଇଁ ଏଠି ରାତିରେ ଜଗିବା ପାଇଁ କି ଘରେ ବର୍ତ୍ତମାନ ଲୋକମାନେ ବି ରହୁଛନ୍ତି ଏଠି ଜଗିବା ପାଇଁ, କାଳେ କି ଏଠି କିଏ ବି କାଳେ ରାତିରେ ବି ଚୋରି କରିବା ଉଦ୍ଦେଶ୍ୟରେ ଆସିବେ, ଚୋରି ବି କରିପାରନ୍ତି। ସେଥିପାଇଁ ରାତିରେ ବି ଜଗିବା ହିଁ ପଡ଼ୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲଟି ଦେଖନ୍ତୁ, ସେଇ ଯେଉଁ ଜଙ୍ଗଲଟି ଅଛି ସେଠି ବର୍ତ୍ତମାନ ଛତୁ ଚାଷ ହେଇଛି। ସେଇଠି ବି ଆପଣମାନଙ୍କୁ ଯିବି ଆଉ ଟିକେ ଛାଡ଼ିକି ଆପଣମାନଙ୍କୁ ସେଠି ଦେଖେଇବି। ଆପଣମାନେ ଦେଖନ୍ତୁ, ଆଉ ଆଗକୁ ଯାଉଛି, ଆପଣମାନେ ଦେଖନ୍ତୁ ସେଠି।
ଇଏ ଭିଡ଼ିଓ କରୁଛି। ଆରି ଭିତରେ ରହିଲା ବଡ଼ ଛୁଆଟା।
ହଁ, ଛୁଆଟା ସେଇଟା ପଡ଼ିଯାଇଥିଲା କିନ୍ତୁ ଆଜିରେ।
ଦେଖନ୍ତୁ, ଛତୁ ଚାଷ ପାଇଁ କେମିତି ଆମର ଏପଟେ ଅଗମାଳା ଏଟାକୁ କୁହାଯାଏ, ଆପଣ ସେପଟେ କ'ଣ କୁହାଯାଏ ଏଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଏଇଟା ଛତୁ ପାଇଁ କେମିତି କଟା ହେଉଛି ଦେଖନ୍ତୁ। ଅଗମାଳାଟାକୁ ବର୍ତ୍ତମାନ ଏଇଟାକୁ ଛୋଟ ଛୋଟ କରି କଟା ହେଇଯାଉଛି। ତାପରେ ହଁ, ଟାଙ୍କି ଦେଖେଇବା।
ସେଇଟା ଭିତରେ ଭିଜିଆ ହେଉଛି, ଏଥିରେ ଭିଜିଆ ହବ, ସେଥିରେ ଭିଜିଆ ହବ, ବତୁରା ହବ, ସେଥିରେ ବତୁରା ହବ।
ସେପଟେ କ'ଣ ହବ? ୟାକୁ ଯିବ ପାଣିରେ ପଡ଼ିବ। ତ ଏ ବେଡ଼୍ ବର୍ତ୍ତମାନ ପଡ଼ିଯାଇଛି ଆଉ ଏଗୁଡ଼ାକୁ ପଡ଼ିଯାଇଛି ଯେହେତୁ ମୁଁ ଆପଣମାନଙ୍କୁ ଏରା ଖାଲି ସିମ୍ପଲ୍ରେ ଦେଖାଉଛି କି ଏମିତି କେମିତି ତିଆରି ହୁଏ ବେଡ଼୍। ଏଗୁଡ଼ାକ ଦେଖିଦିଅନ୍ତୁ ପ୍ରଥମେ, ତାପରେ ମୁଁ ପୁଣି ଦେଖେଇବି କେମିତି ଏ ବେଡ଼୍ ପଡ଼ୁଛି, କେତେଟା ଲେଖା ନଡ଼ା ଆଉ କେତେଟା ଆଉ ମଞ୍ଜି କେମିତି ବୁଣା ହୁଏ, ଏସବୁ ଦେଖେଇବି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାରିପଟୁ ଦେଖାଉଛି। ଦେଖନ୍ତୁ, ଏଠି ଛତୁ କଡ଼ ଛତୁ ଏଠି ତୋଳା ହେଇଯାଇଛି ବୋଧେ। ଛତୁ ଆଜି ଦେଖିପାରୁଛନ୍ତି, ଏଠି ଛତୁ ବର୍ତ୍ତମାନ ପାଇଁ ତୋଳା ହେଇଯାଇଛି। ଆଉ ଏମିତି ବି ସବୁ ଧାଡ଼ିରୁ ଛତୁ ତୋଳା ହେଇକି ବର୍ତ୍ତମାନ ଚାଲିଯାଇଛି ଯେହେତୁ ଆଉ ଛତୁର ଏଠି ବି କିଛି ନାହିଁ ଇଏ କରିବା ପାଇଁ। ତ ଏବେ ଆପଣମାନେ ଦେଖିକି କୁହନ୍ତୁ, ଛତୁ ଚାଷ ଯଦି ଆପଣ ସେପଟେ ବି ଛତୁ ଚାଷ ଏମିତି ହେଉଛି ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ କେମିତି ଆପଣମାନଙ୍କର ଛତୁ ଚାଷ ହେଉଛି, ଏଇଭଳି ଢଙ୍ଗରେ ହେଉଛି କି ଅଲଗା କିଛି ଇଏରେ ହେଉଛି, ଆପଣମାନେ ଏଇଟା କମେଣ୍ଟରେ କୁହନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ କେତେଟା ଗାଈ?
ଗାଈ ତିନିଟା ଅଛନ୍ତି।
ହଁ, ଏତେ କାଟିକି ନେଉଛ, କଷ୍ଟ ହଉନି?
କଷ୍ଟ କଥା କାହିଁ ପଡ଼ୁଛି, କଷ୍ଟ ତୁଣ୍ଡ ଝାଳ ମୁଣ୍ଡରେ ଝାଳିକିରି କାନ୍ଦୁଛୁ, ଆଉ କ'ଣ କରିବୁ, ଆଉ ଗାଈ ତ ରଖିଛୁ ଆଉ।
ତ ଆପଣମାନେ ନିଶ୍ଚୟ ଜାଣିଥିବେ ଘାସ କାଟିବା ବି କେତେ ବହୁତ ବଡ଼ କଷ୍ଟ କାମ। ଯିଏ କାମ କରିଛି ସେ ବି ଜାଣିଥିବେ ସେ କେଉଁ କାମ କେତେ କଷ୍ଟ ବି ଜାଣୁଥିବେ, କେତେ ସବୁ କାମରେ କଷ୍ଟ ଅଛି, କଷ୍ଟ ବି କି କରିହେବ।
ଗାଈ ଗୋରୁ ରଖିପାରିବିନି।
କାହିଁକି ଯେ ମଉସା କହୁଛନ୍ତି ଗାଈ ଗୋରୁ ରଖିପାରିବି?
ବହୁତ କଷ୍ଟ ହେଲାଣି ଆଉ।
ତାଙ୍କୁ ବହୁତ କଷ୍ଟ ବି ହେଉଛି ଗାଈ ଗୋରୁ ରଖିଛନ୍ତି ଯେହେତୁ। କ'ଣ ପାଇଁ କଷ୍ଟ ଆମକୁ?
କଷ୍ଟ ହେଉଛି, ତାଙ୍କୁ ଦବା ନବା ଭଲ ମନ୍ଦରେ କଷ୍ଟ ହେଉଛି, ଆଉ କ'ଣ କରିବ?
ଆଉ କ'ଣ ଘରେ କେହି କରୁନାହାନ୍ତି?
ଘରେ କେହି କରୁନାହାନ୍ତି ଆଉ।
ତ ମଉସା କହୁଛନ୍ତି କି ଘରେ ବର୍ତ୍ତମାନ ତାଙ୍କର କେହି କିଛି କରୁନାହାନ୍ତି, ଗାଈ ଗୋରୁ ପାଇଁ କିଛି ବି ଘାସ ଗୁଡ଼ା ସବୁ ଯାକ ପ୍ରେସର ପଡ଼ିଯାଉଛି।
କାମକୁ ଯାଇଥିଲି ପରା, କାମକୁ ଯାଇଥିଲି।
କାମକୁ ଯାଇଥିଲେ, ବର୍ତ୍ତମାନ ସେ କାମରୁ ଫେରିକି ଆସିକି ବର୍ତ୍ତମାନ ହେଲାଣି କେତେ, 4ଟା। କାମରୁ ଆସିକି ପୁଣି ମୁଁ ଧନ୍ୟବାଦ ଦେବା କଥା ମଉସାଙ୍କୁ କି ସେ କାମରୁ ମଧ୍ୟ ସିଏ ବି କାମ ଘାସ କାଟୁଛନ୍ତି, ଫେର ଗାଈ ଗୋରୁ ପାଇଁକି ନେବା। ମଉସା କହୁଛନ୍ତି କି ବହୁତ କଷ୍ଟ ବି ହେଉଛି। ହଁ।
ଆଉ ହେଇପାରିବିନି, ପଳେଇବି।
ତ ଏଇଠି ଲାଗିକି ଦେଖନ୍ତୁ, ବହୁତ ବଡ଼ ଆମର ଏଠି ବିଲ ଅଛି। ଚାରିଆଡ଼େ ଏମିତି ବିଲ ହିଁ ବିଲ କେବଳ ଆପଣମାନଙ୍କୁ ଦେଖିବାକୁ ଯିବ, ଆଉ ଏପଟେ କିଛି ନାହିଁ। ଏ ବିଲ ଚାରିପଟ ଯାକ ବିଲ, କେବଳ ମଝିରେ ଆମେ ଅଛୁ। କେବଳ ଆମର ହିଁ ଘର ଏଇଠି ମଝିରେ ଅଛି। ଆପଣମାନଙ୍କୁ ତ ପ୍ରଥମ ଭିଡ଼ିଓରୁ ଆପଣମାନଙ୍କୁ ଦେଖେଇ ଆସୁଛୁ ଆମର ଘର କେମିତି। ଆଉ ସେଇ ଘର ପାଖରୁ କିଛିଟା ଦୂରରେ ଏଠି ଆମର ଏଠି ଛତୁ ଚାଷ ହିଁ ହେଉଛି ଏଠି। ଆପଣମାନେ ଦେଖନ୍ତୁ ଏଠି କେମିତି ଛତୁ ଚାଷ ତିଆରି ହେଉଛି। ଆପଣମାନେ ଦେଖିଥିବେ ବି ଆଗରୁ କେମିତି ଛତୁ ଚାଷ ତିଆରି ହୁଏ, ଆଉ ଛତୁ ଚାଷରେ କେମିତି ଲାଭ କି କ'ଣ ସେଇଟା ତ ଆମକୁ ଜଣା ନାହିଁ। ତ ମୁଁ ଭାବିଲି କି ଆଜିର ବ୍ଲଗ୍ରେ କିଛି ଆପଣମାନଙ୍କୁ ଆଉ ନୂଆ ଦେଖେଇବା ପାଇଁ, ସେଥିପାଇଁ ଭାବିଲି କି ଆଜି ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କେମିତି ଚପଲରେ ଆଜି ଦେଖନ୍ତୁ ପଡ଼ିଆରେ ଆସୁ ଆସୁ ଏପଟକୁ ଉପରକୁ ଅନେଇ ଅନେଇ ଆସି ଆସି ଦେଖନ୍ତୁ ଆଡ଼େ ଗୁହ ଚପଲରେ ଝାଡ଼ା ବି ମାରିଦେଲି। ଦେଖନ୍ତୁ ସିଲୋ ବଡ଼, ଏପଟେ ପାଣି ଅଛି କି? ଏପଟେ କିଏ ଗୋଟେ ଝାଡ଼ା ବସିଥିଲା କି? କୋଉଠି? ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ଘୁଅ ମାରିଦେଇଛି ଯେହେତୁ ପୁଣି ତ ଏବେ ଚାଲନ୍ତୁ ଆଗକୁ ଯିବା ପୁଣି ଆଉ।
କେତେବେଳୁ କହିଲୁ? ଗୋଟେ ବେଳକୁ। ମୁଁ 4ଟା ବେଡ଼ରେ ମାଲ ରଖିବି।
ଆଜି ପେଡ଼ ପଡ଼ିବନି? ଆଉ ପଡ଼ିବନି ଆଜି?
ପଡ଼ିବ ନା।
ପଡ଼ିବ। ଚାଲନ୍ତୁ ଦେଖିବା କେମିତି ଛତୁ ପାଇଁ ପ୍ରସ୍ତୁତ ହୁଏ ବିଡ଼ାରେ, ଅଗମଳା ବିଡ଼ାରେ। ଦେଖନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଛତୁ ଚାଷ ପାଖରେ। କେମିତି ଛତୁ ପେଡ଼ ଏଇନେ କେମିତି ପଡ଼ିବ ଆପଣମାନେ ଦେଖିବେ। ସେଥିପାଇଁ ଛୋଟ ଗଛଟି ହଣା ହେଇଗଲା।
ଏଇ ଯେଉଁ ଛତୁ ବର୍ତ୍ତମାନ ଇଏ ବି ପଡ଼ିଯାଇଛି ଯେହେତୁ ଇଏ ମାମୁଁ, ଇଏ ଯେଉଁ ପଇଲା କେମିତି କ'ଣ ହେଲା ଫେରେ? ଏ ପଡ଼ିଆ କେତେ ଦିନ ପରେ ଘୋଡ଼ିଆ ହବ?
ସାଙ୍ଗେ ସାଙ୍ଗେ ଘୋଡ଼ିଆ ହବ, ସାଙ୍ଗେ ସାଙ୍ଗେ ଘୋଡ଼ିଆ।
ସାଙ୍ଗେ ସାଙ୍ଗେ ପଇଲା ପରେ। ଦେଖନ୍ତୁ, ଏମିତି ବିଡ଼ା ଏମିତି ଆଣିକି ଚାରିଟା ବିଡ଼ା ଗୋଟେ ଗୋଟେ କରି ଏମିତି ସାଇଜ୍ କରିକି ଚାରିଟା ପକେଇବେ। ତାପରେ ଦେଖନ୍ତୁ, ମଞ୍ଜି, ଛତୁ ମଞ୍ଜି କେମିତି ଏମିତି ପଡ଼ୁଛି। ଏମିତି ସରି ଦୁଇ ସରି, ତାପରେ ଏମିତି ସାଇଡ଼୍ରେ ଦୁଇ ସାଇଡ଼୍ରେ ଏମିତି ଦେଇଦେବେ। ତାପରେ ପୁଣି ଗୋଟେ ଗୋଟେ ବିଡ଼ା ଏମିତି ଚାରିଟା ବିଡ଼ା ପୁଣି ଦେଇଦେବେ। ତାପରେ ପୁଣି ସେଇଭଳି ଆହୁରି ମଞ୍ଜି ପୁଣି ଦୁଇ ସାଇଡ଼୍ରେ ଦେଇଦେବେ। ତାପରେ ପୁଣି ସାଇଡ଼୍ରେ ଦୁଇ ସାଇଡ଼୍ରେ ମଞ୍ଜି ଦେବେ। ତାପରେ ପୁଣି ଯେମିତି ଦେବା କଥା ସେମିତି ଚାରିଟା ବିଡ଼ା ଦିଆଗଲା। ତାପରେ ପୁଣି ସେଇଭଳି ମଞ୍ଜି ଦୁଇ ସାଇଡ଼୍ରେ ପୁଣି ଦିଆହେବ। ଦେଖନ୍ତୁ, ତାପରେ ପୁଣି ଚାରିଟା ବିଡ଼ା ଆପଣମାନେ ଏମିତି ବି ଥୋଇପାରିବେ। ଯଦି କେହି ଛତୁ ଚାଷ କରିବାକୁ ଚାହୁଁଥିବେ, ତାହେଲେ ଏମିତି ଆପଣମାନେ ବି କରିପାରିବେ। ତ ପୁଣି ଲାଷ୍ଟକୁ ତା ଉପରେ ଏମିତି ସେଇ ଛିଞ୍ଚି ଦେବେ ଚାରିପଟେ ଲାଷ୍ଟ, ଯେହେତୁ ଏଇଟା ଉପରଟା ପୁରା। ହଁ।
ଆଉ ଆପଣ ନାହିଁ ପରା।
ଓହୋ, ଆଉ ବେଡ଼୍ ନାହିଁ, ସେଥିପାଇଁ ବଞ୍ଚିଗଲା ମଞ୍ଜି ଏତିକି ଅଳ୍ପ ଦୁଇଟା ବଳିଲା ବୋଲିକି ସେଥିପାଇଁ କି ବେଡ଼୍ ଉପରେ ସବୁ ପକିଆ ହେଇଗଲା।
ଉପରେ ଥୁଆ ହେଇଗଲା।
ତାପରେ ଦେଖନ୍ତୁ, ଏମିତି ଲାଷ୍ଟ ବିଡ଼ାକୁ ଆଣିକି ଏମିତି ଛିଞ୍ଚି ଦେବେ। ତାପରେ ଯେହେତୁ ସେ ଦେଖାଯାଉଛି ବାମ୍ଫ ବାଜିକି ହେବ ବୋଲିକି ସେଥିପାଇଁ ତା ଉପରେ ପୁରା ଘୋଡ଼ିଆ ହେଇଗଲା। ତାପରେ ଇଏ ଯେମିତି ଦେଖୁଛନ୍ତି, ସବୁ ପାଲ ଘୋଡ଼ିଆ ହେଇଛି, ତା ବି ପଡ଼ିବ।
ପାଲ ରହିବନି।
ଦେଖନ୍ତୁ, ଆପଣଙ୍କୁ ଯେମିତି ଦେଖେଇଲି ଗୋଟେ ସିମ୍ପୁଲରେ ଆପଣମାନଙ୍କୁ ଦେଖେଇଲି ଗୋଟିଏ କି ଯେମିତି ଏମିତି ଗୋଟେ ଗୋଟେ କରିକି ଏମିତି ଚାରିଟା ବିଡ଼ା ନେବେ। ଚାରିଟା ବିଡ଼ା ଉପରେ ମଞ୍ଜି, ଯେ ଛତୁ ମଞ୍ଜି ଏମିତି ଛିଞ୍ଚିବେ ଚାରିପଟେ। ତାପରେ ଆପଣମାନେ ଏମିତି ସବୁ ଧାଡ଼ି ଧାଡ଼ି କରି ଏମିତି ଯେମିତି ପେଡ଼ ପକେଇବା କଥା ଆକୁ କୁହନ୍ତି, ସେମିତି ପେଡ଼ ଏମିତି ପକେଇଦେବେ। ତାପରେ ଏମିତି ପାଲ ବି ମିଳୁଥିବ ମାର୍କେଟରେ, ସେ ପାଲ ଆଣିକି ଆପଣମାନେ ଏମିତି ଚାରିପଟେ ଏମିତି ସବୁ ଘୋଡ଼େଇ ଦେବେ। କାହିଁକି ନା ପାଲ ମାମୁଁ ଆଉ ନ ଘୋଡ଼େଇଲେ କ'ଣ ହେବ?
ବର୍ଷାରେ କ୍ଷତି ହେଇଯିବ।
ବର୍ଷା ଯେହେତୁ ବର୍ଷା ଦିନ ଏଇଟା, ବର୍ଷା ପାଇଁକି ଏଇଟା ପାଲ ଏମିତି ଘୋଡ଼ିଆ ହେଉଛି।
ବର୍ଷାରେ କ୍ଷତି ହେଇଯିବ।
ଚାରିପଟେ କେବଳ ବିଲ ହିଁ ବିଲ ଦେଖାଯିବ ଆପଣମାନଙ୍କୁ, ଆଉ କିଛି ନାହିଁ। ଏ ଚାରିପଟେ ବିଲ। ଏଇଟା ହେଉଛି ଆମ ଆପଣମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲଟି ଦେଖାଯାଉଛି, ମୁଁ ଆଗକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଜଙ୍ଗଲଟି, ଏଇ ଜଙ୍ଗଲରେ, ଜଙ୍ଗଲ ସାଇଡ଼ରେ ହିଁ ଆମ ଘର। ଦେଖନ୍ତୁ, ସେଠି ଆମ ଘର ଦେଖାଯିବ ଆପଣମାନଙ୍କୁ। ଦେଖ, ଏଇ ଜଙ୍ଗଲ ପାଖରେ ମୁଁ ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି ଆମ ଘର ସେଠି। ପ୍ରଥମେ କ'ଣ କରିବେ କି ଏମିତି ଚାରିପଟେ ଏମିତି ଯେ ପଡ଼ିଆଟା ଯେମିତି ସମାନ ଆପଣମାନଙ୍କୁ ଦେଖନ୍ତୁ, ଏମିତି ଯେମିତି ସମାନ ଦେଖାଯାଉଛି। ଆପଣମାନେ କ'ଣ କରିବେ କି ଏମିତି ବନ୍ଧ ବାନ୍ଧିବା ପାଇଁକି ଦୁଇ ଚାରିପଟ ଯାକ ମାଟି, କିଛିଟା ମାଟି ଆପଣମାନେ ସଂଗ୍ରହ କରିକି ଆଣିକି, ମାଟି ଆଣିକି ଚାରିପଟ ଯାକ ମାଟି ଏମିତି ବନ୍ଧ ଆଗ ଦେଇଦେବେ। ମୋଟା କରିକି ଉଞ୍ଚା କରିକି ବନ୍ଧ ଦେଇଦେଲେ, ବନ୍ଧ ଦେଲା ପରେ ମଝିଟା ଯେହେତୁ ଖାଲୁଆ ହେଇଯିବ, ଖାଲୁଆ ହେଲା ପରେ ପାଣି ତ ଯାହାହେଲେ ପାଣି ରହିବନି। ପାଣି ରହିବା ପାଇଁକି ପୁଣି ଆପଣମାନଙ୍କୁ ପୁଣି କ'ଣ କରାଯିବ କି ଏଇ ଦେଖନ୍ତୁ, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଗୁଡ଼ା ଏଇଟା ହେଉଛି ଖାଲୁଆ। ଖାଲ କରିବା ପାଇଁକି ଚାରିପଟ ଯାକ ଏମିତି ବନ୍ଧ ଦିଆହେଇଗଲା। ଚାରିପଟେ ଏମିତି ବନ୍ଧ ବନ୍ଧା ହେଲା ପରେ ଦେଖନ୍ତୁ, ଏଇ ଯେଉଁ ଚାରିପଟ ଏମିତି ବନ୍ଧ ଦିଆହେଇଛି। ବନ୍ଧ ଦିଆ ସରିଲା ପରେ ଆପଣମାନେ ପୁଣି କ'ଣ କରିବେ କି ଏମିତି ଆପଣମାନେ ଜରିପାଲ ମାର୍କେଟରେ ମିଳୁଛି, ଆପଣମାନେ ସେ ପାଲ ଆପଣମାନେ କିଣିକି ଆଣିବେ। କିଣିକି ଆଣିଲା ପରେ ଏମିତି ଚାରିପଟ ଯାକ ଏମିତି ବନ୍ଧ ଚାରିପଟଠୁ ଲଗେଇକି ମଝି ସାରା ସବୁଆଡ଼େ ଏମିତି ପାଲ ବିଛେଇ ଦେବେ। ପାଲ ବିଛେଇବା ପରେ ଆପଣମାନେ ଦେଖନ୍ତୁ, ଏଇଟା ମଝିଟା କ'ଣ ଖାଲ ହେଇଗଲା। ଯେହେତୁ ପାଲ ଅଛି, ପାଲ ତଳକୁ ତ ପାଣି ଯିବନି। ଆ ଦେହରେ ତୁମେ ମଟର ପାଇପ୍, ମଟର ସହିତ ଗାଡ଼ିଆ ହେଉ କିମ୍ବା ଆମ ଆପଣଙ୍କର ଟ୍ୟୁବୱେଲରେ ବି ଆପଣମାନେ ଲଗେଇକି ଆପଣମାନେ ଏମିତି ଖାଲରେ ପାଣି ସଂଗ୍ରହ କରିଦେବେ। ପାଣି ସଂଗ୍ରହ କଲା ପରେ ପାଣି ଏମିତି ଚାରିପଟ ବନ୍ଧ ଯେହେତୁ ହେଇଯାଇଛି, ପାଣି କୁଆଡ଼େ ଯିବାର ନାହିଁ, ପାଣି ଏମିତି ଷ୍ଟକ୍ ହେଇକି ରହିବ। ପାଣି ଷ୍ଟକ୍ ହେଲା ପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଦେଖେଇଥିଲି କି ସେଠି ଯେଉଁ ନଡ଼ା କଟା ହେଉଛି, ସେ ଜାଗାରେ ଯେଉଁ ନଡ଼ା ବି କଟା ହେଉଛି, ସେ ନଡ଼ା କ'ଣ କରିବେ, କଟା ନଡ଼ା ଆଣିକି ଆପଣମାନେ ଏଠି ବର୍ତ୍ତମାନ ଆଣିକି ଏଠି ପକେଇବେ। ଏଠି ପକେଇବା ପରେ 24 ଘଣ୍ଟା ଗଲା ପରେ, ଆଜି ବର୍ତ୍ତମାନ ଧର ସନ୍ଧ୍ୟା 5ଟାରେ ପକେଇଲେ ତ କାଲି ସନ୍ଧ୍ୟା 5ଟା ବେଳକୁ ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ। କାଢ଼ିଲା ପରେ, କାଢ଼ି ସାରିକି ଆପଣମାନେ ପୁଣି ନେଇକି ଯିବେ ସେଠିକି। ଯେମିତି ଛତୁ ଯେମିତି ଆପଣମାନଙ୍କୁ ଦେଖାଉଛି କି ଯେମିତି ଛତୁ ଦେଖେଇଲି ଆପଣମାନଙ୍କୁ, ଯେମିତି ଛତୁ ସେଠି ଯେମିତି ଗୋଟେ ପରେ ଗୋଟେ ନଡ଼ା ଏମିତି ବିଡ଼ା ବିଛା ହେଇକି ପଡ଼ିଲା, ତାପରେ ମଞ୍ଜି ଢଳା ହେଲା, ତାପରେ ସେମିତି ଆପଣମାନେ ଦେଖିବେ ସେମିତି କରାଯିବ। ସେମିତି କରିବା ପରେ ପୁଣି ସେମିତି ଯେମିତି ସେ ଯେଉଁ ପ୍ରଣାଳୀ ଯେମିତି ହେଇଛି ଆପଣମାନଙ୍କୁ ଦେଖାଉଛି, ଏମିତି କରିକି ତାପରେ ବର୍ଷା ଦିନ ଯେହେତୁ ଆପଣମାନେ କ'ଣ କରିବେ, ପାଲଟାକୁ ଘୋଡ଼େଇ ଦେବେ। ପାଲଟା ଘୋଡ଼େଇ ଦେଲା ପରେ ସିଏ ମାନେ ଠିକ୍ଠାକ୍ରେ ରହିଲା, ବର୍ଷା ପଡ଼ିଲେ ବି ତାର କିଛି ଅସୁବିଧା କରିବାର ନାହିଁ। ତାପରେ ଏମିତି ତାର ଅସୁବିଧା କିଛି ହେବନି। ଯେହେତୁ ଗଲା ପାଲ ପଡ଼ିଲା, ପୁଣି ପାଲ ଖଡ଼ା ହେଇଗଲା ପରେ ପୁଣି ପାଲ ଟିକେ ଖଡ଼ା ହେବ, ଯେହେତୁ ବାମ୍ଫ ବାଜିବ, ମଝିରେ ମଝିରେ ଏମିତି ଟିକେ ଟିକେ ଖୋଲା ହେଉଥିବ। ଖୋଲା ହେଲା ପରେ ପୁଣି ତାକୁ ଘୋଡ଼ିଆ ହେଇଯିବ। ତାପରେ ତ ପୁଣି ପାଲ ଘୋଡ଼ିଆ ହେଇଗଲା ପରେ ପାଲ ଖୋଲା ହେଉଥିବ, ପୁଣି ବାମ୍ଫ ଟିକେ ଫେର ଖୋଲା ହେଲା ପରେ ପୁଣି ଘୋଡ଼ିଆ ହେବ, ପୁଣି ବାମ୍ଫ ଦିଆହେବ। ବାମ୍ଫ ସରିଲା ପରେ ଏମିତି କେତେ ଦିନ, 12 ଦିନ ଛତୁ ଫୁଟିବାଟା 12 ଦିନ ଠାରୁ ଷ୍ଟାର୍ଟ ହେଇଯିବ। ଛତୁ 12 ଦିନ ପରେ ଫୁଟିଲା ପରେ ତାପରେ ଆପଣମାନେ ଯେମିତି ଛତୁ ତୋଳା ହୁଏ ସେମିତି ତୋଳା ହେବ। ମୁଁ ଆପଣମାନଙ୍କୁ ବି ଦେଖେଇବି ଛତୁ ତୋଳା କେମିତି ହୁଏ। ପୁଣି ବର୍ତ୍ତମାନ ପ୍ୟାଡ଼୍ ପଡ଼ିଛି, ପ୍ୟାଡ଼୍ଟା ଯେହେତୁ ପଡ଼ିଛି ବର୍ତ୍ତମାନ 2-4 ଦିନ ଲାଗିବ। 2-4 ଦିନ ପରେ ପୁଣି ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଛତୁ କେମିତି ତୋଳା ହୁଏ। ସେ ପର୍ଯ୍ୟନ୍ତ ଆପଣମାନେ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନେ ମୋତେ ସବୁବେଳେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଯେହେତୁ ନୂଆ ନୂଆ, ଆପଣମାନେ ଯଦି ଚାହିଁବେ ମୁଁ ଆପଣମାନଙ୍କୁ ପୁଣି ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଗୋଟିଏ ଛୋଟ କମେଣ୍ଟଟେ କରନ୍ତୁ ଆଉ ଲାଇକ୍ଟିଏ କରନ୍ତୁ ଆଉ ମୋ ଭିଡ଼ିଓ ଟିକେ ଆଗକୁ ଯିବା ପାଇଁ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିଥିବ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର,